ଯେ ବର୍ତ୍ତମାନର ମୋହନ ସରକାର କ'ଣ କରିବାକୁ ଯାଉଛନ୍ତି। ବର୍ତ୍ତମାନ ସରକାରଙ୍କର ମୂଳ କାମ ଆରମ୍ଭ ହୋଇଯାଇଛି ନୂଆ ବିଲ୍ଡିଂ ତିଆରି କରିବା। ଆଗରୁ ନୂଆ ବିଲ୍ଡିଂରେ ରଙ୍ଗ ଦେଉଥିଲେ, ବୋଧେ ରଙ୍ଗ ଦେବା କାମ ସରିଗଲା। ତେଣୁ ସେଇ ନୂଆ କଥା କରିବାକୁ ଯାଇକରି ଓଡ଼ିଶାର ଆର୍ଥିକ ସ୍ଥିତିକୁ ଏଇ ଦେଢ଼ ବର୍ଷ ଭିତରେ ସେମାନେ ଯେଉଁ ପରିସ୍ଥିତିରେ ପହଞ୍ଚେଇଛନ୍ତି, ସେଥିରେ ଗୋଟିଏ ସ୍ୱଚ୍ଛଳ ଓଡ଼ିଶା, ଯେଉଁ ଓଡ଼ିଶା ଆର୍ଥିକ କ୍ଷେତ୍ରରେ ନବୀନ ବାବୁଙ୍କ ସମୟରେ ସବୁଠାରୁ ଶୃଙ୍ଖଳିତ ରାଜ୍ୟରେ ପରିଣତ ହୋଇଥିଲା ଏବଂ ନୀତି ଆୟୋଗଠୁ ଆରମ୍ଭ କରି ସବୁ ସଂସ୍ଥାର ପ୍ରଶଂସା ସାଉଁଟିଥିଲା, ତାର ଆର୍ଥିକ ଶୃଙ୍ଖଳାକୁ ବିଗିଡ଼େଇ ସାରିଲା ପରେ ଭୁଷୁଡ଼େଇବା ପାଇଁକି ଗୋଟେ ପ୍ରକାରର ଯୋଜନା କରାଯାଉଛି। କେମିତି କରାଯାଉଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ବୁଝେଇବି। ଆପଣ ଶୁଣିଥିବେ, ଗୋଟେ ଶବ୍ଦ ବର୍ତ୍ତମାନ ବହୁତ ପ୍ରଚଳିତ ହେଉଛି, ସମସ୍ତେ ଆଲୋଚନା କରୁଛନ୍ତି, ଡିଲିମିଟେସନ୍, ସୀମା ପୁନର୍ନିର୍ଦ୍ଧାରଣ। ସୀମା ପୁନର୍ନିର୍ଦ୍ଧାରଣ ନିର୍ବାଚନ ମଣ୍ଡଳୀର ହେବ, ଲୋକସଭା ନିର୍ବାଚନ ମଣ୍ଡଳୀରେ ବି ହେବାର ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀରେ ବି ହେବାର ଅଛି ବୋଲି ଆମେ ଶୁଣୁଛୁ। ତ ସେ ବିଷୟରେ କେନ୍ଦ୍ର ସରକାର ନିଷ୍ପତ୍ତି ନେବାର ଯଥେଷ୍ଟ ପୂର୍ବରୁ ବା ସେ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଏଠି ବିଲ୍ଡିଂ ବିଧାନସଭା ନିର୍ମାଣର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିସାରିଲେଣି। ଖାଲି ଘୋଷଣା ନୁହେଁ, ଶିଳାନ୍ୟାସ କରିସାରିଲେଣି। ବିଧାନସଭାର ଆସନ 300କୁ ବଢ଼ିଯିବ, ଲୋକସଭା ଭବନକୁ ନୂଆ କରି ତିଆରି କରାଯିବ। ଏ ପ୍ରକାରର ବର୍ତ୍ତମାନଠୁ ସେ ଗୋଲାପୀ ସ୍ୱପ୍ନ ଦେଖାଇବା ଆରମ୍ଭ କଲେଣି। କାହିଁକି ସ୍ୱପ୍ନ ଦେଖାଉଛନ୍ତି ନା, ବାସ୍ତବତା ବର୍ତ୍ତମାନ ସମୟରେ ଅତ୍ୟନ୍ତ ଜଟିଳ ସ୍ଥିତିକୁ ଗଲାଣି। ଡିଲିମିଟେସନ୍ ପ୍ରୋସେସଟି କ'ଣ, ଆସନ୍ତୁ ଟିକେ ବୁଝିବା ଯେ 1971 ମସିହାରେ ଶେଷ ଥର ପାଇଁକି ଯେଉଁ ଡିଲିମିଟେସନ୍ ହେଇଥିଲା, ସେ ଜନସଂଖ୍ୟା ଆଧାରରେ ହିଁ ତାକୁ କରାଯାଏ। ଯେତେବେଳେ ଗୋଟେ ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ବଢ଼ିଯାଏ, ତାର ରିପ୍ରେଜେଣ୍ଟେସନକୁ ଆହୁରି କ୍ରିୟାଶୀଳ କରିବା ପାଇଁ ବା ଇଫେକ୍ଟିଭ କରିବା ପାଇଁ ଗୋଟେ ସରକାର ନିର୍ବାଚନ ମଣ୍ଡଳୀର ସୀମା ପୁନର୍ନିର୍ଦ୍ଧାରଣ କରନ୍ତି। କିନ୍ତୁ 1971 ମସିହାରୁ ଆଜି ପର୍ଯ୍ୟନ୍ତ ଏ ତମାମ ଏଇ ଯେଉଁ 30 ଇଏ 25, ପ୍ରାୟ 55 ବର୍ଷ ଧରିକି ଡିଲିମିଟେସନ୍ କାହିଁକି ହେଇନାହିଁ ନା, ସେଇ ବିବାଦ ସୃଷ୍ଟି ହେଇଛି, ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କେବଳ ଜନସଂଖ୍ୟା ଆଧାରରେ ଡିଲିମିଟେସନ୍ କରାଗଲେ ବହୁତ ରାଜ୍ୟର ଯେଉଁମାନେ କି ଜନସଂଖ୍ୟାକୁ ନିୟନ୍ତ୍ରଣ କରିଛନ୍ତି ସଫଳ ଭାବରେ, ସେମାନେ କ୍ଷତିଗ୍ରସ୍ତ ହେବେ। ଏ ବିବାଦ ଆଜି ନୁହେଁ, 1971 ମସିହାରୁ ଅଛି ଏବଂ ବିଶେଷ କରି ଦକ୍ଷିଣ ଭାରତୀୟ ରାଜ୍ୟମାନେ ୟାକୁ ବିରୋଧ କରୁଛନ୍ତି ଯେ ଏଇ କ୍ରାଇଟେରିଆ ଅନୁସାରେ ନିର୍ବାଚନ ମଣ୍ଡଳୀର ସୀମା ପୁନର୍ନିର୍ଦ୍ଧାରଣ କରାଯିବା ଉଚିତ ନୁହେଁ। ସେ ପ୍ରସଙ୍ଗ 2002 ମସିହାରେ ଆସିଲା, ସେଇ ବିବାଦ ସୃଷ୍ଟି ହେଲା ଏବଂ ତାକୁ 2026 ପର୍ଯ୍ୟନ୍ତ ଫ୍ରିଜ୍ କରିଦିଆଗଲା ଯେ 2026 ପର୍ଯ୍ୟନ୍ତ କୌଣସି ପ୍ରକାରର ନିର୍ବାଚନ ମଣ୍ଡଳୀ ପୁନର୍ନିର୍ଦ୍ଧାରଣ ହେବ ନାହିଁ। ତା ଭିତରେ 2011 ମସିହାର ସେନ୍ସସ୍ ସରିଯାଇଛି, ଜନଗଣନା, ଏବଂ 2021 ମସିହାର ଯେଉଁ ଜନଗଣନା ହେବାର ଥିଲା, ତାହା ବର୍ତ୍ତମାନ ବିଳମ୍ବିତ ହେଇ ହେଇ ଚାଲିଛି ଏବଂ ତାକୁ ଯାହା ଘୋଷଣା କରାଯାଇଛି, ଏଇ ବର୍ଷ 2026 1ରୁ, ଏପ୍ରିଲ 1ରୁ ଜନଗଣନା ଆରମ୍ଭ ହେବ ଏବଂ ଏ ଜନଗଣନା ଦୁଇଟା ଫେଜ୍ରେ ହେବ। ମୁଁ କାହିଁକି ଜନଗଣନା କଥା କହୁଛି ନା, ଜନଗଣନା ନହେଲା ପର୍ଯ୍ୟନ୍ତ ଡିଲିମିଟେସନର କଥା ଆସିବ ନାହିଁ। ତାର ଦୁଇଟି ଯେଉଁ ମୂଳ ଦିଗ ରହିଛି, ଗୋଟେ ଜନଗଣନା ହେବ, ଜନଗଣନା ଆଧାରରେ କରାଯିବ ଏବଂ ଭୌଗୋଳିକ ସ୍ଥିତି ଅନୁସାରେ କରାଯିବ। ତ ପ୍ରଥମରେ ଆମକୁ ଜନଗଣନା କରିବାକୁ ପଡ଼ିବ। ସେ ଜନଗଣନା ଏପ୍ରିଲ 1ରୁ ଯେଉଁ ଫାଷ୍ଟ ଫେଜ୍ରେ ହେବ, ସେଟା ହାଉସ୍ ଲିଷ୍ଟିଂ ଅନୁସାରେ ହେବ। ଆଗ ହାଉସ୍ ଲିଷ୍ଟିଂ ହେବ, ହାଉସ୍ ସେନ୍ସସ୍ ହେବ ଏବଂ ଦ୍ୱିତୀୟ ଫେଜ୍ରେ ଇଏ ଚାଲିବ ସେପ୍ଟେମ୍ବର 30 ପର୍ଯ୍ୟନ୍ତ, ଯାହା ସରକାର କହିଛନ୍ତି। ସେପ୍ଟେମ୍ବର 30 ପରେ ଦ୍ୱିତୀୟ ଫେଜ୍ରେ 2027 ଫେବୃଆରୀ ମାସରୁ ଜନଗଣନା, ଗୋଟେ ଡିଜିଟାଲ ଜନଗଣନା କରାଯିବ ଏବଂ ସେଥିରେ କାଷ୍ଟ ସେନ୍ସସ୍ ମଧ୍ୟ ରହିବ। ପ୍ରଥମ ଥର ପାଇଁ ସରକାର ଜନଗଣନା ସହିତ ଜାତି ଜନଗଣନା ମଧ୍ୟ କରିବେ ବୋଲି ଘୋଷଣା କରିଛନ୍ତି। ତେଣୁ ତାକୁ ମଧ୍ୟ ଆରମ୍ଭ କରିକିରି ସେମାନେ 2027 ଫେବୃଆରୀ ମାସରେ ସେଟା ଆରମ୍ଭ କରିବେ। କେବେ ଶେଷ କରିବେ, ସେ ବିଷୟରେ କିଛି ସୂଚନା ନାହିଁ। ଅର୍ଥାତ୍ ଜନଗଣନା 2027 ମାର୍ଚ୍ଚ ପୂର୍ବରୁ ସରିବାର ନୁହେଁ। ତାପରେ ଯଦି ଆବଶ୍ୟକ ପଡ଼ିଲା ଡିଲିମିଟେସନ୍ କରିବାର, ଗୋଟେ ଡିଲିମିଟେସନ୍ କମିଶନ ସରକାର ବସେଇବେ। ସେ କମିଶନ ଗୋଟେ ଅନୁଧ୍ୟାନ କରିବ, ରିପୋର୍ଟ ଦେବ। ସେ ରିପୋର୍ଟ ଆଧାରରେ ପୁଣି ପାର୍ଲାମେଣ୍ଟରେ ଆଲୋଚନା ହେବ ଏବଂ ଡିଲିମିଟେସନ୍ ହେବ କି ନାହିଁ ତାହା ପାର୍ଲାମେଣ୍ଟ ସ୍ଥିର କରିବ, ସରକାର, କେନ୍ଦ୍ର ସରକାର ସ୍ଥିର କରିବେ, ତାପରେ ଯାଇକି ଏ ପ୍ରୋସେସ୍ ହେବ। ଅର୍ଥାତ୍ ଆପଣ ବୁଝନ୍ତୁ, 2027, 2028ରେ ଏ ଯେଉଁ ସବୁ ପ୍ରୋସେସ୍ ଯଦି ସରିଲା, 2029 ନିର୍ବାଚନରେ, ସାଧାରଣ ନିର୍ବାଚନରେ ମଧ୍ୟ ସୀମା ପୁନର୍ନିର୍ଦ୍ଧାରଣ ହେଇପାରିବ କି ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ମୁଁ କାହିଁକି ଏତେ କଥା ଆପଣମାନଙ୍କୁ କହିଲି? ଅର୍ଥାତ୍ ଯେଉଁ କଥା ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ, ଯେଉଁ କଥା ସରକାର ଜନଗଣନା ଆରମ୍ଭ କରିନାହାନ୍ତି, ତାକୁ ଶେଷ କରିନାହାନ୍ତି, ଡିଲିମିଟେସନ୍ କମିଶନ ବସିନାହିଁ, ଡିଲିମିଟେସନ୍ କମିଶନ ରିପୋର୍ଟ ଦେଇନାହିଁ, ସରକାର ପୁଣି ସ୍ଥିର କରିନାହାନ୍ତି କେଉଁ ଆଧାରରେ କରିବେ, ଆଧାର ମଧ୍ୟ ସ୍ଥିର ହୋଇନାହିଁ, ତାକୁ ସେଇ ସ୍ୱପ୍ନକୁ ଦେଖେଇକିରି ବର୍ତ୍ତମାନ ରାଜ୍ୟରେ ମୁଖ୍ୟମନ୍ତ୍ରୀ 300 ବିଶିଷ୍ଟ ଆସନ ବିଶିଷ୍ଟ ବିଧାନସଭା ହେବ ବୋଲି ଘୋଷଣା କରିସାରିଲେଣି। ଇଏ ସେଇ ପ୍ରକାରର କଥା। ଗାଁ ଗହଳିରେ ଆମର ଗୋଟେ ଢଗ ଅଛି, ମୂଳରୁ ସ୍ତ୍ରୀ ନାହିଁ, ପୁଅ ନା ଗୋପାଳିଆ। ତେଣୁ ଯେଉଁ କଥା ବର୍ତ୍ତମାନ ଇଏ କରିବାକୁ ଚାହୁଁଛନ୍ତି, ଇଏ କାହିଁକି କରୁଛନ୍ତି? ପ୍ରଶ୍ନ ହେଉଛି, ଏ ସରକାରଙ୍କର ବର୍ତ୍ତମାନ ସମୟରେ ସେମାନେ ଗୋଟେ ସଙ୍କଟରେ ଅଛନ୍ତି। ରାଜ୍ୟରେ ବିଜେପି ସରକାର ଆସିବା ଆଜି 18 ମାସ ପୂରଣ ହେଇକି 19 ମାସ ପାଖାପାଖି ଗଲାଣି। ଏ 18 ମାସ ଭିତରେ ଏ ସରକାର ନିଜେ ନିଜେ ସଙ୍କଟ ତିଆରି କରୁଛନ୍ତି। ଆର୍ଥିକ ସଙ୍କଟ କଥା ମୁଁ ଆପଣଙ୍କୁ ଟିକେ କହିବାକୁ ଚାହିଁବି। ଯେଉଁ ସ୍ଥିତି 2001 ମସିହାରେ ନବୀନ ବାବୁ ଆସିଲା ବେଳକୁ ଥିଲା, 2001 ବେଳକୁ, ସେଇ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଧୀରେ ଧୀରେ ଫେରିବାକୁ ଆରମ୍ଭ କରିଛି। ଆପଣ ଜାଣନ୍ତି ଯେ ବର୍ତ୍ତମାନ ସମୟରେ ରାଜ୍ୟର ଋଣଭାର କେତେ ଅଛି? ନବୀନ ବାବୁ ଯେତେବେଳେ ସରକାର ଛାଡ଼ିଲେ 2024 ମସିହାରେ, ସେତେବେଳେ 78,000 କୋଟି ଟଙ୍କା ଋଣ ଥିଲା। ଏବେ ଏଇ ଦେଢ଼ ବର୍ଷ ଭିତରେ ଏ ସରକାର 91,000 କୋଟି ଟଙ୍କା ଋଣ କରିସାରିଲେଣି ଏବଂ ସେଥିରୁ 38% ଲୋନ୍ କରାହେଇଛି ଓପନ୍ ମାର୍କେଟରୁ, ଯାହାର ସୁଧ ହାର ଯଥେଷ୍ଟ ଅଧିକ। ଏବଂ ବର୍ତ୍ତମାନ ବିଗତ ବଜେଟ୍ ସୁଦ୍ଧା ସରକାର 1,34,000 କୋଟି ଟଙ୍କା ଋଣ ଭାରକୁ ନେଇଯାଇଛନ୍ତି। ମୁଁ କାହିଁକି ଋଣ କଥା କହୁଛି? ଯେଉଁ ପ୍ରକଳ୍ପ ସେ ଶିଳାନ୍ୟାସ କଲେ 3623 କୋଟି ଟଙ୍କା, ଯାହା ସେ ସ୍ୱପ୍ନ ଦେଖାଉଛନ୍ତି, ନିଜେ ଦେଖୁଛନ୍ତି ଏବଂ ଓଡ଼ିଶାବାସୀକୁ ଦେଖାଉଛନ୍ତି, ସେ ଅର୍ଥ ଖର୍ଚ୍ଚ ହେବ। ଗୋଟେ ଦେବାଳିଆ ଆଡ଼କୁ ଯାଉଥିବା ସରକାର ସେ ଅର୍ଥ ଖର୍ଚ୍ଚ କରିବେ ଅନପ୍ରଡକ୍ଟିଭ ଭାବରେ। ସେଥିରୁ କିଛି ସେ ଅର୍ଥ ଖର୍ଚ୍ଚ କଲେ ଓଡ଼ିଶା ସରକାର ଅଧିକ ଅର୍ଥ ପାଇବେ ନାହିଁ, ଅର୍ଥ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ତ ଖାଲି ସେତିକି ନୁହେଁ, ରେଭିନ୍ୟୁ କଲେକ୍ସନ୍ ଯଦି ଆପଣ ଦେଖିବେ, ସିଏ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ମୁଁ କେବଳ ଗୋଟିଏ ଦୁଇଟି ପଏଣ୍ଟରେ ଆପଣଙ୍କୁ ବୁଝେଇବି। ମିନେରାଲ ଯେଉଁ ମେଜର ମିନେରାଲ ରେଭିନ୍ୟୁ ଥିଲା, ସେ କଲେକ୍ସନ୍ 50,000 କୋଟିରୁ ଖସିକିରି 34,000 କୋଟିରେ ପହଞ୍ଚିଛି। ମାଇନର ମିନେରାଲ ରେଭିନ୍ୟୁ କଲେକ୍ସନ୍ ମଧ୍ୟ କମିଛି। ଗତ ବର୍ଷ 1485 କୋଟି ଥିଲା, ସେ 600 କୋଟି ଟଙ୍କାରେ ପହଞ୍ଚିଛି। ଏବଂ ସେଣ୍ଟ୍ରାଲ ଗ୍ରାଣ୍ଟ, ଯେଉଁଟା କୁହାଯାଏ କେନ୍ଦ୍ରୀୟ ଅନୁଦାନ, ଯେଉଁ କେନ୍ଦ୍ରୀୟ ଅନୁଦାନ ପାଇଁକିରି ହୁଏତ ରାଜ୍ୟବାସୀ ଗୋଟେ ଭୋଟ ଦେଇଥିଲେ ବିଜେପିକୁ, ଡବଲ ଇଞ୍ଜିନ୍ ସରକାର ଆସିଲେ ଡବଲ ବିକାଶ ହେବ ବୋଲି ଏମାନେ କହିଥିଲେ, ଅର୍ଥାତ୍ ସେଠି ବିଜେପି ଏଠି ବିଜେପି ହେଲେ ସେମାନେ ଅଧିକ ଅନୁଦାନ ଆଣିବେ। ଦେଢ଼ ବର୍ଷ ଭିତରେ ଆପଣ ଦେଖିସାରିଛନ୍ତି, 18%ରୁ ଅଧିକ କେନ୍ଦ୍ରୀୟ ଅନୁଦାନ କମିଛି। ନିକଟରେ ମଧ୍ୟ ଜଳ ଜୀବନ ମିଶନର ଅର୍ଥ ଆସୁନାହିଁ ବୋଲିକିରି, କେନ୍ଦ୍ର ସରକାର ଦେଉନାହାନ୍ତି ବୋଲି ରାଜ୍ୟର କ୍ୟାବିନେଟ୍ ଡିସିସନ୍ ହେଉଛି, ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ତାର ପଇସା ଆମେ ବର୍ତ୍ତମାନ ରାଜ୍ୟ ସରକାର ବହନ କରିବେ, ସେଠୁ ଯଦି ପଇସା ଆସିବ ପରେ ଭରଣା କରାଯିବ। ଅର୍ଥାତ୍ ରାଜ୍ୟ ସରକାର ପରୋକ୍ଷରେ ମାନୁଛନ୍ତି ଯେ କେନ୍ଦ୍ରରୁ ଅନୁଦାନ କମିଛି, ଫିଗର ତ କହୁଛି। ଖାଲି ସେତିକି ନୁହେଁ, ଆପଣ ଦେଖିବେ ବର୍ତ୍ତମାନ ଯେଉଁ ମନରେଗା ଯୋଜନାର ନାମକରଣ ଖାଲି ପରିବର୍ତ୍ତନ ହେଲା ନାହିଁ, ଯେଉଁଟା 90-10 ହିସାବରେ ଦିଆଯାଉଥିଲା, 90% କେନ୍ଦ୍ର ସରକାର ବହନ କରୁଥିଲେ, 10% ରାଜ୍ୟ ସରକାର ବହନ କରୁଥିଲେ, ତାକୁ ମଧ୍ୟ କାଟିକିରି 60-40 କରିଦିଆଗଲା। ଅର୍ଥାତ୍ ରାଜ୍ୟ ସରକାରଙ୍କର ବ୍ୟୟଭାର ବଢ଼ିବ ଏସବୁ ଯୋଜନାକୁ ଚଳାଇବାକୁ ହେଲେ। ତ ଏମିତି ଭାବରେ ଆପଣ ଯଦି ଦେଖିବେ, ରାଜ୍ୟର ଆର୍ଥିକ ସ୍ଥିତି ଯେତେବେଳେ ଦ୍ରୁତ ଗତିରେ ଦୁର୍ବଳ ହେଉଛି, ସେତେବେଳେ ରାଜ୍ୟ ସରକାର ତାଙ୍କର ବ୍ୟୟଭାର ବଢ଼ାଇବା ପାଇଁ ସ୍ୱପ୍ନ ଦେଖାଉଛନ୍ତି। ଯଦି ଭଲ କାମରେ ସ୍ୱପ୍ନ ଦେଖାଇଥାନ୍ତେ, ଭଲ ଭିତ୍ତିଭୂମି ତିଆରି କରିଥାନ୍ତେ, ପ୍ରୋଡକ୍ଟିଭ ଭିତ୍ତିଭୂମି ତିଆରି କରିଥାନ୍ତେ, ତାହେଲେ କଥା ଅଲଗା। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ପୂର୍ବ ସରକାର ସମୟରେ 4474 କୋଟି ଟଙ୍କା ଏସ୍ସିବି ମେଡ଼ିକାଲ କଲେଜକୁ ଏମ୍ସ ପ୍ଲସ୍ ପ୍ରକଳ୍ପରେ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା ପାଇଁ ରାଜ୍ୟ ସରକାର କେବଳ ଘୋଷଣା କରିନଥିଲେ, କାମ ଆରମ୍ଭ କରିଥିଲେ। ଯେତେବେଳେ ସରକାର କ୍ଷମତାରୁ ଗଲେ, ନବୀନ ସରକାର, ସେତେବେଳକୁ ତାର 30% କାମ ସରିଯାଇଥିଲା। ଆଜି ଦେଢ଼ ବର୍ଷ ଭିତରେ ସେ ପ୍ରକଳ୍ପ କେଉଁଠି ଅଛି ଆପଣମାନେ ଅନୁସନ୍ଧାନ କରନ୍ତୁ। ସେ ବିଷୟରେ କାହିଁକି ଚର୍ଚ୍ଚା ହେଉନାହିଁ? କେତେ ବାଟ ଗଲା? ଡିସେମ୍ବର 2025 ସୁଦ୍ଧା ସେ କମ୍ପ୍ଲିଟ୍ ହେବାର ଥିଲା, କେବେ କମ୍ପ୍ଲିଟ୍ ହେବ ସେ ବିଷୟରେ ସରକାର କେତେଥର କମିଟି ମିଟିଂ ବସେଇଲେଣି ବା ଅନୁଧ୍ୟାନ କଲେଣି, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି। ସେଇଟା ହେଲେ ରାଜ୍ୟର ରୋଗୀମାନଙ୍କର ଉପକାର ହେବ। ପ୍ରାଥମିକତା କ'ଣ ରହିବା ଦରକାର ସରକାରଙ୍କର, ସେ ବିଷୟରେ ସରକାର ବିଚାର କରିବା ଆବଶ୍ୟକତା ଅଛି ଯେ ହସ୍ପିଟାଲ ଆଗ ତିଆରି ହେବ, ସ୍କୁଲ କଲେଜର ବିଲ୍ଡିଂ ତିଆରି ହେବ, ନା ଏଠି ବିଧାନସଭା ଲୋକସଭା ଭବନକୁ ଭାଙ୍ଗିକିରି କଳାପାହାଡ଼ ଭଳିଆ ନଅ ତାଲା ଭାଙ୍ଗି ଦିଆଯିବ, ଆପଣଙ୍କ ରାଜୀବ ଭବନ ଭାଙ୍ଗି ଦିଆଯିବ, ଏ ଭବନ ଭଙ୍ଗାଯିବ, ଲୋକସଭା ଭବନ ଭଙ୍ଗାଯିବ, ଏସବୁ କଥା କହିକିରି ବାହାବା ନେବାର ସମୟ କି ଏଇଟା? ପ୍ରାଥମିକତା କ'ଣ ରାଜ୍ୟ ସରକାରଙ୍କ ସେ ସ୍ପଷ୍ଟ କରନ୍ତୁ। ଖାଲି ସେତିକି ନୁହେଁ, ମୁଁ ରାଜ୍ୟ ସରକାରଙ୍କର ଯେଉଁ କଥା ସେମାନେ ଦେଇଥିଲେ, ମୁଁ କାହିଁକି କ୍ରାଇସିସ୍ କଥା କହୁଛି, ରାଜ୍ୟ ସରକାର ସଙ୍କଟରେ କାହିଁକି ଅଛନ୍ତି କହୁଛି ନା, ନିଜେ ସଙ୍କଟ ତିଆରି କରିଛନ୍ତି। ରାଜ୍ୟ ସରକାର କହିଥିଲେ ଯେ ସବୁ ଧାନ କିଣାଯିବ ଚାଷୀଙ୍କର, 800 ଟଙ୍କା ଇନପୁଟ୍ ସବସିଡି ଦିଆଯିବ, ଭାରି ଗର୍ବର ସହିତ କହିଥିଲେ। ପ୍ରଥମ ବର୍ଷ କଟନୀ ଛଟନୀ ସବସିଡି ଭିତରେ କିଛି ଗଲା, ଏଥର ଆରମ୍ଭରୁ ଆଣ୍ଠେଇଛି। ବର୍ତ୍ତମାନ ସୁଦ୍ଧା 25% ଧାନ ମଧ୍ୟ କିଣା ହେଇପାରିଲାନି। ଦେଢ଼ ମାସ ସରିଗଲା ମଣ୍ଡି ଖୋଲିବାର, 8ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିଲା ନାହିଁ। କୃଷି ଯେତେବେଳେ କୃଷକ ସେଠି ଚିତ୍କାର କରୁଛି, କୃଷକ ଯେତେବେଳେ ଆନ୍ଦୋଳନ କରୁଛି, ଆନ୍ଦୋଳନକାରୀ କୃଷକଙ୍କୁ ରାଜ୍ୟ ସରକାରଙ୍କ କୃଷି ମନ୍ତ୍ରୀ ନୌଟଙ୍କି କରୁଛି ବୋଲି କହୁଛନ୍ତି ଏବଂ ସଭାରେ ଯେତେବେଳେ ସେମାନେ ପ୍ରତିବାଦ କରୁଛନ୍ତି, ସେଠି ତାଙ୍କୁ ମାଡ଼ ମରାଯାଉଛି ଗୁଣ୍ଡା ଲଗେଇକିରି, ପୁଲିସ ଲଗେଇକିରି। ଇଏ ହେଉଛି ରାଜ୍ୟ ସରକାରଙ୍କ ପାଇଁକି।